Kitu. Good morning friends, welcome back to our channel Odia vlogger by Suchitra. Jay Jagannath friends. ଦେଖନ୍ତୁ, ଦେହ ଖରାପ ହେଇଯାଇଛି ଛୁଆଙ୍କର ହେଲା, ତାପରେ ମୋର ହେଇଯାଇଛି, ଜ୍ୱର ହେଇଗଲାଣି। ତ ମୁଁ ସକାଳେ ଖାଇସାରିଲିଣି ପଖାଳ ଭାତ ଆଉ ମାଛ ଭଜା। ଆଉ ଦେଖେଇନି, ସବୁଦିନ ତ ସେଗୁଡ଼ା ହେଉଛି, ଆଉ କ'ଣ ଦେଖେଇବି? ତ ଏବେ ବନଉଛି ମାଛ ଝୋଳ, ତାପରେ ଚିକେନ୍ ବନେଇବା ଆଜି ପ୍ରିନ୍ସ ପାଇଁ। ତ ଦେଖନ୍ତୁ ମୁଁ କେମିତି ବନଉଛି, ମାଛ ଟିକେ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଟା ମାଛ ଭଜା କରିକି ରଖିଦେଇଛି। ତାପରେ ଯେମିତି ରେଗୁଲାର ମୁଁ ତରକାରୀ କରେ ନା, ସେଭଳିଆ ତରକାରୀ କରୁଛି। ଆଉ ଆପଣମାନଙ୍କୁ କ'ଣ ଦେଖେଇବି, ସବୁବେଳେ ସେ ଗୋଟେ ରେସିପି, ମୋର ତ ଏକା ପ୍ରୋସେସ୍। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚିକେନଟା ଟିକେ ଟିକେ କହିଦେଇଛି, ହବସ ଦେଖିକି ଏନ୍ଜୟ କରିବେ। ଏଠି ହେଇଗଲା ମାଛ ତରକାରୀ ଆମର।
ତରକାରୀ ସରିଗଲା, ଏବେ ଚିକେନ୍ ବନେଇବି। ମାଛ ରେଡ଼ି, ଏବେ ଚିକେନ୍ ବନା ହେବ। ଚିକେନ୍ ବନେଇଲା ବେଳେ ଆପଣଙ୍କୁ ସେୟାର।
ତ ଫ୍ରେଣ୍ଡସ୍, ଏଠି ଚିକେନ୍ ଆରମ୍ଭ କଲିଣି। ଚିକେନ୍ ଯେମିତି ସମସ୍ତଙ୍କର ମସଲା ଥାଏ, ସେମିତି ମୁଁ ଡାଲଚିନି, ଟିକେ ଗୋଲମରିଚ ଆଉ ଗୁଜୁରାତି ଦେଖନ୍ତୁ ଦେଇଛି। ତାକୁ ଏବେ ହାଲକା କରିବା, ମସଲାକୁ କଷିବା। ମସଲା ଟିକେ ଭଲସେ ହଉ, ତାପରେ ମୁଁ ଦେଖାଉଛି। ମୁଁ ଗୋଟେ ଅଲଗା ପ୍ରକାର କରିବି, ଦେଖାଉଛି ଆପଣଙ୍କୁ। ଏଗୁଡ଼ା ବାହାର କରୁଛି ନା, ତ ବର୍ଷା ପାଗ ଆଜି ତ ଯେଉଁ ବର୍ଷା ଆପଣଙ୍କୁ ଦେଖେଇବି ପୁରା। ଦେଖନ୍ତୁ ଆକାଶ କେମିତି ମେଘୁଆ ମେଘୁଆ ଆକାଶ। ମସଲାଟା ମୁଁ କଷି ଚାଲିଛି। ଫ୍ରେଣ୍ଡସ୍, ଏଇ ଯେଉଁ କଡ଼େଇ ଗୁଡ଼ାକ ଟିକେ ଇଗ୍ନୋର କରିବେ, କାରଣ ଏଇ ଯେଉଁ କଡ଼େଇ ଗୁଡ଼ା ନା, ଇଏ ମୋର କେବଳ ନନଭେଜ୍ ପାଇଁ। ମୁଁ ଏଥିରେ ମାନେ ଅଲଗା ଏଇ ପିତା ଥିଆ, ଏଇ କଢ଼େଇ ଆଉ ଯେଉଁ ତାୱା ଦେଖିଲେ ସେ ନନଭେଜ୍, ଆଉ ଏଇ ଯେଉଁ ଗ୍ୟାସ୍ ବି ନନଭେଜ୍।
ଖାଲି
ହଁ, କେମିତି ରାଗୁଛି ଦେଖନ୍ତୁ। କହିଲି ଯେ ଆଜିକାଲି ଛୁଆ ବି। ଏବେ ମସଲା ଦେଖନ୍ତୁ ପୁରା ଭଲସେ କଷି ହେଇଗଲାଣି। ଏବେ ଟମାଟୋ ପେଷ୍ଟ ଦେବା। ପାର୍ଲର ଯାଉଛି ଫ୍ରେଣ୍ଡସ୍, ପାର୍ଲର ସବୁଦିନ ଇଭିନିଂରେ ମୋର କାମ। ଆଉ ମୋର ସେଟ୍ ହେଇଗଲାଣି ନା, ତ କଷ୍ଟମର ମୋତେ ଫୋନ୍ କରିକି ହିଁ ଆସନ୍ତି। ଆଉ ହେଲେ ବି ଫେରୁଛନ୍ତି ବି, ଏଇ ଆଇବ୍ରୋ, ହେୟାର କଟିଂ ବହୁତ କରୁଛନ୍ତି। ଫେସିଆଲ୍ ଗୁଡ଼ା ତ ହେଲେ ଯିଏ ନିଜର କଷ୍ଟମର ସେ ହେବେ, ତ ସେଇ ହିସାବରେ ମୁଁ ଯାଉଛି। ଏଠି ଚିକେନ୍ କରୁଛି, କ'ଣ କରିବି? ଆହୁରି ଛୁଆ ପାଇଁ ପରିବା ସିଝେଇନି। ଆଜି ଖରା, ଏବେ ଖରା ଆସିଲାଣି। ଯେଉଁ ବର୍ଷା ହେଉଥିଲା, ଦେଖନ୍ତୁ କେତେ ବଡ଼ ଘାଇ। ଆଉ ମୁଁ ଭଲ ଭଲ ଆପଣଙ୍କ ପାଇଁ ରିଲ୍ ବନାଉଛି, ଆପଣମାନେ ଏନ୍ଜୟ କରିବା ପାଇଁ। ତ ମୋର ହବସ ଆପଣ ଲାଇକ୍ କରିବେ। ଆମର ଇନଷ୍ଟାଗ୍ରାମ ଫଟୋ ସେଥିରେ ଯାଇକି ମୋତେ ଫଲୋ କରନ୍ତୁ ଆଉ ଦେଖିପାରିବେ। ଆଉ କ'ଣ କହିବି ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି କହିବା ପାଇଁ ବାହାରିଥିଲି, କିନ୍ତୁ ଭୁଲିଗଲି, ମନେ ହିଁ ପଡ଼ୁନି। ଆଉ ମାନେ ଭାରି କଷ୍ଟ ଲାଗିଲାଣି ଘର ପାର୍ଲର ଛୁଆ ସମ୍ଭାଳିକି। ବଡ଼ଟା ପାଇଁ ଏତେ ଚିନ୍ତା ନାହିଁ, କିନ୍ତୁ ସାନ ଛୁଟି ମୁହଁ ସବୁ ଜାଗା ଦେଇକି ଆସା ହେଇକି ଆହୁରି କପଡ଼ା ପଡ଼ିଛି ସାନର। ୱାସିଂ ମେସିନ୍ରେ ତାକୁ ସ୍ପିନ୍ କରିକି ପକେଇବି। ଏଠି ଯେଉଁ ଏବେ ନନଭେଜ୍ କରୁଛି, ସାଙ୍ଗେ ସାଙ୍ଗେ ପାଇପ୍ ଲଗେଇକି ଏବେ ଧୋଇବି ହେଲା ପରେ ଆଉ ଥରେ ଏଥିରେ ଗରମ ହେବ ଗ୍ୟାସ୍ରେ, କିନ୍ତୁ ୟାକୁ ଧୋଇବା ପାଇଁ ପଡ଼ିବ। କ'ଣ କରିବା ଆଉ? ଆକ୍ଚୁଆଲି ଆପଣ କହିବା ପାଇଁ ଚାହୁଁଥିଲି, ଗୋଟେ ପରିବା ଆସିଛି, ପରିବାକୁ ପୁଣି ଧୋଇକି ରଖିବି କେମିତି ବାହାରିବନି। ଏବେ ଚିକେନ୍ ପଡ଼ିଗଲା, ମସଲା ପୁରା କଷି ହେଇଯାଇଛି। ପ୍ରିନ୍ସର ପସନ୍ଦ ଲେଗ୍ ପିସ୍ ଦେଖନ୍ତୁ, ଦେଖନ୍ତୁ, ଏଇଭଳିଆ ଦୁଇଟା ସାଇଜ୍ର ଲେଗ୍ ପିସ୍ ଆସିଛି। ପ୍ରିନ୍ସ ପାଇଁ ଚିକେନ୍, ଆମର ମାଛ। ଇଏ ଏତେ ଏ ଚିକେନ୍ ଭଲ ପାଆନ୍ତିନି, କେବଳ ପକୋଡ଼ା। ତାପରେ ଚିକେନ୍ ମସଲା ଦେଇଦେବା, ମସଲା ଦେଇଦେବା, ଆଉ ଟିକେ ଖାଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଚିକେନର ଗୋଟେ ନୂଆ ଡିଶ୍ କରିଥିଲି, କ'ଣ ପାଇଁ ରେସିପି ଦେଖେଇନି ନା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଭଲ ଲାଗିବ କି କ'ଣ ମୁଁ ଜାଣିନି, ସେଥିପାଇଁ କରିଛି। ତ ଏଇଟା ଏମିତିଟା କରିକି ଗରମ ମସଲା ଦେଇକି ତା ଭିତରେ ଅଣ୍ଡା ଛାଡ଼ି ଦେଇଛି। ଅଣ୍ଡା ହାଲକା ହାଲକା ମସଲା ପିଇବ, ତ ଗୋଳେଇଲେ ତ ଭାଙ୍ଗିଯିବ। ଏଇଭଳିଆ ଦେଖନ୍ତୁ। ତ ଏବେ ୟାକୁ ବନ୍ଦ କରିବା, ଫିନିଶ୍। ଫ୍ରେଣ୍ଡସ୍, ଏବେ ପ୍ରିନ୍ସ ତାର ଲଞ୍ଚ କରିବ, ରୁଟି, ଭାତ, ଚିକେନ୍। ଚିକେନ୍ ହେଲେ ସେ ଟିକେ ରୁଟି ଭଲ ପାଏ, ତ ତା ପାଇଁ ଅଳ୍ପ ଟିକେ ଭାତ, ତାର ଏଇଟା ଛୋଟ ଟ୍ରେଟା, ଆଉ ଚିକେନ୍ ସେ ଏବେ ଖାଇକି ହେବ। ଯେଉଁ ଆଜି ନୂଆ ଷ୍ଟାଇଲରେ କରିଥିଲି, ତା ରେସିପି ଦେଖେନି। ଯଦି ଭଲ ଲାଗିଲା, ନେକ୍ସଟ ଟାଇମ୍ ରେସିପି ଦେଖିବି। ଭିଡ଼ିଓ ଅଣ୍ଡା ଆଉ ଚିକେନ୍ ଏଇଟା ହେଉଛି ତାର। ଦେଖନ୍ତୁ, ଦେଖାଉଛି ଲେଗ୍ ପିସ୍ ସେ ଦେଖାଉଛି, ଦେଖନ୍ତୁ। ଟେଷ୍ଟ କେମିତି ଲାଗୁଛି?
ବଢ଼ିଆ।
ତ ଚିକେନ୍ ଲେଗ୍ ପିସ୍ ଦେଖେଇଦେଲୁ, ଦେଖନ୍ତୁ।
Chicken leg piece.
ସେମାନେ ଚିକେନ୍ ଦେଖିଲେ ଛୁଆଙ୍କର କେଡ଼େ ଖୁସି ଦେଖନ୍ତୁ। ତାର ମଜା। ଆଉ ସାନଟା ତା ପଛପଟେ ତାର ନଙ୍ଗୁ ହେଇଛି, ସେ ଖେଳୁଛି। ତା ଦେହ ଭଲ ନାହିଁ ତ ସେଥିପାଇଁ ସେ ଟୋପି ଲଗେଇ ଦେଇଛି। ସାନ ଖେଳୁଛି, ସେ ଖାଉ। ଆଉ କେଶର ତ ସେ ଖାଇବନି, ଦେଖନ୍ତୁ ସାଇଡ଼୍ କଲା କେଶର, କେବଳ ଧଳା ଖାଇବ। ସେ ଖାଇଦେବ, ଆମେ ଖାଇଲା ବେଳେ ଭିଡ଼ିଓ।
ଫ୍ରେଣ୍ଡସ୍, ଆସନ୍ତୁ ଖାଇବା ମାଛ ତରକାରୀ, ଚିକେନ୍ ଆଉ ଭାତ। ଚାଲନ୍ତୁ ଖାଇବା। ଖାଉଛନ୍ତି। କାକୁଡ଼ି, ଲଙ୍କା, ଲେମ୍ବୁ ଆସିଗଲା। ଲେମ୍ବୁ ଚାଲିଛି। ଏଟା ପ୍ରିନ୍ସ ଖାଇଛି, ଥାଳିଟା ଅଛି। ଆଉ ଗୋଟେ ମୁଁ ଆରମ୍ଭ ଖାଇବା ପାଇଁ। ଟ୍ରାଇପଡ଼ଟା ହେଲା ହବନି ଆଉ। ରିଙ୍ଗ ଲାଇଟ୍ ଅର୍ଡ଼ର କରିଥିଲି ଯେ ସେ ଫିଟ୍ ହେଲାନି, କିନ୍ତୁ ସେ କ୍ୟାନସେଲ୍ କଲେ। ରିଟର୍ନ ଥିଲା, କିନ୍ତୁ ସେ ରିଟର୍ନ ନେଉନି ହେଉନି।
ଫ୍ରେଣ୍ଡସ୍, ଏଇଠି ମୁଁ ରିଲ୍ସ କରିଥିଲି। ମୋ ରିଲ୍ସ ଫଲୋ କରିବେ ଇନଷ୍ଟାଗ୍ରାମରେ ସୁଚିତ୍ରା ଦାସ ସୁଚିରେ।
ଫ୍ରେଣ୍ଡସ୍, ଆସନ୍ତୁ ଡିନର୍ କରିବା। ଆଜି ଆଉ କିଛି ଦେଖାଉନି, କ'ଣ ମାନେ ସେ ସକାଳର ସବୁ ଚିକେନ୍ ଅଛି। ପୁଅର ଯେଉଁ ତା ପାଇଁ କରିଥିଲୁ ଚିକେନ୍, ଆଉ ମାଛ ବି ଟିକେ ଅଛି। ଖାଇବା ଚାଲନ୍ତୁ। ଦେଖନ୍ତୁ, ଆମର ରାତି ଅଧିଆ ଅଣ୍ଡା ପୁଚକିଆ ଚାଲିଛି। ବାପା ବୋଉଙ୍କର ମନ ହେଲା, ଯେଉଁ ଡିନର୍ କରୁଥିଲି ଦେଖେଇଥିଲି, ଡିନର୍ ପରେ ମନ ହେଲା ଅଣ୍ଡା ପୁଚ। ସେମାନଙ୍କ ପାଇଁ ଦୁଇ ଦୁଇ ଚାରିଟା କରିସାରିଲିଣି, ସେମାନେ ଖାଉଛନ୍ତି। ଏବେ ମୋର ଗୋଟେ। ଏଠି ଦେଖନ୍ତୁ, ଏଇଟା ପ୍ରିନ୍ସର, ତା ବାପା ଖାଇସାରିଲେଣି, ପ୍ରିନ୍ସ ଖାଉଛି। ଆମେ ବାଲକୁନିରେ ବସିକି ଖାଉଛୁ। ଏବେ ମୋର ଚାଲନ୍ତୁ ବନେଇବା ଆଉ ଗୋଟେ ଆମଲେଟ୍ ବି ମୋର ବନା ହେବ। ଅଣ୍ଡା ପୁଚ ଇଗ୍ନୋର କରିବେ ରାତି ଅଧରେ। ଫ୍ରେଣ୍ଡସ୍, ଏବେ ଚାଲିଛି ଆମଲେଟ୍। ଦେଖନ୍ତୁ, ପୁଚ ସରିଗଲା, ଆମଲେଟ୍। ଏଇଠି ଚାଲିଛି ରାତି ଅଧିଆ ଆମଲେଟ୍, ଅଣ୍ଡା ଖାଇବା। ଦେଖନ୍ତୁ, ରାତି ଅଧିଆ ଆମଲେଟ୍। ଖାଇବା ରାତି ଅଧରେ, ଅଧରେ ମାନେ ହଁ 11ଟା।
ରାତି ଅଧରେ।
ପୁଅ ହେଲେ କହି କହି ହସୁଛି। ବାପ ଖାଇସାରିଲେ। ବହୁତ ଗରମ ଅଛି ମୋର। ଏବେ ଆମଲେଟ୍ ବସିଛି। ସେମାନଙ୍କର ପୋଚ୍ ପସନ୍ଦ, ମୋର କିନ୍ତୁ ଆମଲେଟ୍ ପସନ୍ଦ। ଡିନର୍ କରିସାରିଲେ କହିଲେ ଆମେ ଅଣ୍ଡା ଖାଇବୁ। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମଲେଟ୍, ଆସନ୍ତୁ ଖାଇବା। ସବୁ ମାଜିକି ଧୋଇ ଧୁଆ ଦେଇଥିଲି, ପୁଣି ବାପ ପୁଅକୁ ଯିବ ଆଉ ଥରେ ପୁଣି ସବୁ ସୁଙ୍କୁଡ଼ି କଲି ଏଗୁଡ଼ା। ଖାଇଦିଏ, ଘର କଥା ତ ଯାହା କହିବେ ତ କରିଦେବା। ଆଉ ଯେମିତି ବିଜନେସ୍ ଲୋକ ଦେଇଗନି, ସେଥିପାଇଁ ଯେତେବେଳେ ସେମାନେ କୁହନ୍ତି ମୁଁ ଖୁସିରେ ଯାହା କୁହନ୍ତି କରିଦିଏ। ଆଉ ହଉ, ଖାଇଲା ବେଳେ ଫ୍ରେଣ୍ଡସ୍ ଆସିଗଲା, ଚାଲନ୍ତୁ ଖାଇବା। ଏଠି ପୁଦିନା ପତ୍ର ମୋ ପୁଅ ଥୋଇଛି, ଚାଲନ୍ତୁ ଖାଇବା। କହୁଛି ମୋତେ ହ୍ୱାଇଟ୍ ପାର୍ଟ ଖାଇଦେ। ଚଲୋ ଗୋ ସଲାମ ଖାଏ।
ମାନେ ଗୋଟେ ଅଣ୍ଡା ପୁଚ୍ ପ୍ରିୟ, ମାନେ ଦୁଇଟା ପୁଚ୍ କଲେ ଖାଇଦେଲେ। ଆକ୍ଚୁଆଲି ଯେ ଘା ହେଇଯାଇନି କି, ମୋତେ କିଛି ଭଲ ଲାଗୁନି, ସେଥିପାଇଁ ଖାଇଲି। ହଁ ଫ୍ରେଣ୍ଡସ୍, ଆଜି ରାତିରେ କେତେଟା ହେଲାଣି ଦେଖନ୍ତୁ, ମୁଁ ଦେଖୁଛି, ମୋବାଇଲ ଦେଖୁଛି, 11ଟା 10। ଅଣ୍ଡା ଆମଲେଟ୍ ଖାଇ ଖାଇ ଆଜି ଭିଡ଼ିଓ ମାନେ ବ୍ଲଗ୍ ଏଣ୍ଡ କରିବା। ସେଇଟା ଭିତରେ ଦେଖନ୍ତୁ, ବାଲକୁନିରେ ବସିଛି, କାରଣ ମୁଁ ଜାଣିଥିବେ ମୁଁ ବାହାରେ ଆଇଁଷ କରେ ତ ସବୁ ବାହାରେ। ତ friends, good night, bye bye, sweet dream ସମସ୍ତଙ୍କୁ। ପ୍ରିନ୍ସ, ଗୁଡ୍ ନାଇଟ୍ କହିଦେ।
ଗୁଡ୍ ନାଇଟ୍, ବାଏ ବାଏ, କାଲି ସକାଳେ ଦେଖା ହେବା।
ହୁଁ, ତାର ଓଡ଼ିଆ କଥା ଶୁଣନ୍ତୁ। ହଁ ଫ୍ରେଣ୍ଡସ୍, ରହିଲି। ତ ଫ୍ରେଣ୍ଡସ୍, ରହିଲି, bye bye, good night, see you. ସାନ ସେଇଠି ଘରେ ଏଇଠି ବସିଛି, ତା ବାପା ତାକୁ ଦେଖନ୍ତୁ ପେଣ୍ଟିଂ କରାଉଛନ୍ତି। ତା ବାପା ଖାଇସାରିଲେଣି। ଯେତେ ପୁଚ ଭଲ ଲାଗେନି ମୋତେ, ଆମଲେଟ୍ କଲେ। ହଉ, bye friends, bye bye, good night, ଅଣ୍ଡା ଆମଲେଟ୍ ସହିତ।